ଆମେ ଆଜି କଖାରୁ, ପାଣି କଖାରୁର ବଡ଼ି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ ପୂର୍ବ ଦିନଠୁ ଗୋଟେ କଖାରୁକୁ କାଟି ଦେଇକିରି ଦୁଇ ଫାଳ କରିକି ତା ମଞ୍ଜି ଗୁଡ଼ାକ ସବୁ ଅଲଗା କରିଦେଇଥିଲି ଏବଂ କଖାରୁକୁ କୋରିକିରି ତା ଦେହରୁ ସବୁ ବାହାର କରିଦେଉଛି। କଖାରୁର ଯେଉଁ ସବୁ ମାଂସାଳିଆ ଅଂଶ ଗୁଡ଼ାକ ଥାଏ, ତ ତାକୁ ଅଲଗା ଗୋଟେ ଜାଗାରେ ଷ୍ଟୋର୍ କରି ରଖୁଛି। ତାକୁ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକିରି ଶିଳ ପୁଆରେ ଚାପିଦେଲେ ତା'ର ଚୋପା ପାଣି ସବୁ ନିଗିଡ଼ିଯିବ। ତାପରେ ସେ ବଡ଼ି ପାଇଁ ଆମର ପ୍ରସ୍ତୁତ ହେଇଯିବ। ପାଣି କଖାରୁ ଟିକେ ଅଧିକା ପାଣି ଥାଏ, ତ ପାଣି ସେମିତି ବଡ଼ି ପକାଇଲେ ସେ ବହୁତ ପାଣିଆ ହେଇଯିବ। ସେଥିପାଇଁ ତା ମଞ୍ଜିକୁ ସବୁ ଅଲଗା କରିଦେଇଛି ଆଉ ପାଣି କଖାରୁର କୋରଣାକୁ ସବୁ ଅଲଗା କରିଦିଆହେଇଛି। ତ ବର୍ତ୍ତମାନ ବିରିକୁ 1 କେଜି ବିରି ବା 2 ମାଣ ବିରି, ଫାଳ ବିରିକୁ ବତୁରେଇ ଦେଇଥିଲି, ସେମିତି ସବୁ ଫୁଲି ଯାଇଛି। ଆଉ ପାଣି କଖାରୁର କୋରା ବି ପ୍ରସ୍ତୁତ ହେଇକିରି ଅଛି। ତ ଏବେ ମୁଁ ତାକୁ ଧୁଆଧୁଇ କରି ଚୋପା ଛଡ଼େଇ ଭଲସେ ତାକୁ ଏବେ ଆମେ ସଫା ପରିଷ୍କାର କରି ଛଡ଼େଇ ଦେବା, ପାଣି ଧୋଇଦେବା, ତା'ର ଗୋଡ଼ି ବାଛି ଦେଇକିରି ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଆଉ କଖାରୁର ଯେଉଁ ତା ପୂର୍ବ ଦିନଠୁ ଭିଜା ହେଇକିରି ଚିପୁଡ଼ିକି ରଖା ହେଇଥିଲା ତା'ର କଖାରୁ ତିକ, ତ ତାକୁ ୟା ସହିତ ମିଶେଇକିରି ବଡ଼ି ପ୍ରସ୍ତୁତ କରିବା। ତ ଏବେ ଆମେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ମୁଁ ଦେଖନ୍ତୁ ବିରିଟାକୁ, ସବୁ ବିରିଟାକୁ ଆମର 2 ମାଣ ବା 1 କେଜିର ବିରି ଇଏ, ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ମୁଁ ପ୍ରସ୍ତୁତ କରିଦେଇଛି। ତ ଏବେ ମୁଁ ଏଥିରେ ପାଣି କଖାରୁର ସେ ଯେଉଁ ମଞ୍ଜି ଶୁଖେଇକି ରଖିଥିଲି ତାକୁ ପକେଇକି ଆମେ ବଡ଼ି ପ୍ରସ୍ତୁତ କରିବା। ଆଉ ଯାହା ଯାହା ଜିନିଷ ଅଛି ମୋର ଏଥିରେ, ମୁଁ ରଖିଛି ରାଶି, ଜିରା ଆଉ ଅଦା ଲଙ୍କାର ଗୋଟେ ପେଷ୍ଟ ଅଛି, ଆଉ ହେଙ୍ଗୁ ଅଛି, ଆଉ ତେଲ କିଛି ନେଇଛି, ସୋରିଷ ତେଲ, ସେ ଯେଉଁ ବଡ଼ି ପାରିବା ପାଇଁ ଯେଉଁ ପରାତ ବା ଡିସ୍ର କଭରରେ ଲଗାଇବା ପାଇଁ। ତ ବର୍ତ୍ତମାନ ମୁଁ ବିରି ସବୁ ଯେଉଁ ଫାଇନ୍ ପେଷ୍ଟ ହେଇକି ଅଛି ତାକୁ ଅଲଗା ଗୋଟେ ଜାଗାକୁ କିଛିଟା ନେଇଯାଉଛି। ତ ଏମିତି ଗୋଟେ ଡିରେକ୍ସନରେ ବା ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ତାକୁ ଆମେ ବାରମ୍ବାର ବାରମ୍ବାର କି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣେଇବା। ବିନା ପାଣି ଦେଇକିରି ଫେଣେଇଲେ ବଡ଼ିଟା ବହୁତ ଭଲ ହେବ ଆଉ ବଡ଼ିଟା ବୋହିଯିବନି, ଭଲ ରହିବ, ବଡ଼ିଟା ଭାଙ୍ଗିବନି ବି। ତ ଏମିତି ତାକୁ ଆମେ କଣ୍ଟିନ୍ୟୁଅସଲି 10 ମିନିଟ୍ ଫେଣେଇବା ଦ୍ୱାରା ବଡ଼ିର ଗୋଟେ ବିରିଟାର ଗୋଟେ କଲର୍ ପୁରା ହ୍ୱାଇଟ୍ ଆସିଯାଏ ଆଉ ବଡ଼ିଟା ପୁରା ସଫ୍ଟ ବନେ ଆଉ ବଡ଼ିଟା ବି ଭଲ ଲାଗେ ଖାଇବା ପାଇଁ। ତ ବଡ଼ି ମୁଁ ବର୍ତ୍ତମାନ ବଡ଼ି ପାଇଁ ମୁଁ ଫେଣେଇ ଦେଲି। ମୋର ଫେଣାଟା ଯେତିକି ରହିବା କଥା ସେମିତି ହେଇଯାଇଛି, ପୁରା ହ୍ୱାଇଟ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ସବୁ ଯେଉଁ ରଖିଥିଲି ମସଲା ସେସବୁ ପକାଇବି। ଏଥିରେ ସେ ଯେଉଁ ପାଣି କଖାରୁର ମଞ୍ଜି ଶୁଖେଇକି ରଖିଥିଲି ତାକୁ ତା ଦେହରେ ଦେଇଦେଉଛି। ଆଉ କିଛି ବର୍ତ୍ତମାନ ଏଥିରେ କିଛି ଅଦା ଆଉ ଲଙ୍କାର ପେଷ୍ଟ ପକାଇବା। ଆଉ କିଛି ରଖିଥିଲି ଯେଉଁ ରାଶି, ଜିରା ବର୍ତ୍ତମାନ 2 ଚାମଚ ପକାଇବା ଆଉ କିଛି ରାଶି ପକାଇବା। ତ ଏସବୁ ଜିନିଷ ପକାଇଦେଲା ପରେ ଆମେ ବର୍ତ୍ତମାନ ତାକୁ ଭଲସେ ଫେଣେଇବା। ଆଉ ତା ସହିତ ହେଙ୍ଗୁ ବି ଟିକେ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ବଡ଼ିର ସ୍ମେଲ୍ ଭଲ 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 ଆସିଥାଏ ଆଉ ପୋକ ଲାଗିନଥାଏ। ତ ଆମେ ତାକୁ ଭଲସେ ସବୁ ମିକ୍ସ କରିଦେବା। ଆଗରୁ ତ ଫେଣା ହେଇଥିଲା ବଡ଼ିର ସେ ଯେଉଁ ଟେକ୍ସଚର୍ଟା, ତ ଏବେ ତାକୁ ସେ ଯେଉଁ ମସଲା ସବୁ ପଡ଼ିଲା ୟା ଦେହରେ ସବୁ ଭଲସେ ମିକ୍ସ କରିବା। ମିକ୍ସ କରିବା ଦ୍ୱାରା ଚାରିଆଡ଼େ ସବୁଆଡ଼େ ସ୍ପ୍ରେଡ଼୍ ହେଇକିରି ରହିଯିବ ରାଶି ଆଉ ଇଏ। ତାପରେ ପାନମଧୁରୀ 2 ଚାମଚ ପକାଇବା। ପାନମଧୁରୀର ଗୋଟେ ଭଲ ସ୍ମେଲ୍ ଥାଏ, ତ ଏଇ ବଡ଼ିରେ ପକାଇଲେ ବହୁତ ବଢ଼ିଆ ଲାଗିବ ମସଲା ବଡ଼ି। ତ ଇଏ ସବୁ ଜିନିଷ ହେଇଗଲା। ବର୍ତ୍ତମାନ ମୁଁ ସବୁ ପରାତ ବା ଡିସ୍ କଭରରେ ସୋରିଷ ତେଲ ଲଗେଇକି ବ୍ରସ୍ରେ ଦେଇକିରି ପ୍ରସ୍ତୁତ କରିଦେଇଛି, ତାକୁ ରେଡ଼ି କରିକି ରଖିଛି। ତ ଏବେ ଖାଲି ଆମେ ବଡ଼ିଟାକୁ ପକାଇବା। ତ ଅଳ୍ପ ଅଳ୍ପ ପାଣି ହାତ ହେଇକିରି ଏମିତି, ମୁଁ ତ ଏମିତି ବଡ଼ି ପକାଏ, ମୋତେ ଏମିତି ହିଁ ଭଲ ଲାଗେ। ଆପଣ ଯଦି କୌଣସି ଜରି ଛାଞ୍ଚ ବା କପଡ଼ାରେ ପକାଉଥିବେ ସେ ବି ବଢ଼ିଆ ହେବ। ତ ଏମିତି ହିଁ ମୋତେ ବଡ଼ି ଭଲ ଲାଗେ ପକାଇବା ପାଇଁ। ତ ଏମିତି କିଛି କିଛି ଛାଡ଼ି ଛାଡ଼ିକା ମୁଁ ସବୁତିକ ଇଏ ଗୋଟେ ଟିଣଟେ ଆଉ 2ଟା ପରାତ ଆଉ 2ଟା ଡିସ୍ର କଭର୍, ଏମିତି ଟୋଟାଲ୍ ମୋର 2 କେଜି, 2 ମାଣ ବା 1 କେଜି ବିରିରେ ଏତିକ ସବୁ ବଡ଼ି ମୋର ହେଇଗଲା। ତ ମୁଁ ଆଜି ତାକୁ ଗୋଟେ ଦିନ ଟୋଟାଲ୍ ଖରାରେ ତାକୁ ଦେବା। ଖରା ଖାଇସାରିଲା ପରେ ବର୍ତ୍ତମାନ ଖରା ଖାଉଛି, ଆସନ୍ତାକାଲି ପୁଣି ଖରା ତାକୁ ଦେବା। ତ 2 ଦିନ ପରେ ଆଜି ବଡ଼ିଟା ସବୁ ଟୋଟାଲ୍ ମୋର ଛାଡ଼ି ଯାଇଛି। ଏ ଦେଖନ୍ତୁ ମଞ୍ଜି ବଡ଼ି ଆଉ ଇଏ ହେଉଛି ରାଶି ବଡ଼ି। ତ ମୁଁ 2ଟା ପ୍ରକାରର ବଡ଼ି କରିଥିଲି। ତ ଏଇ ଦେଖନ୍ତୁ ମଞ୍ଜି ଗୁଡ଼ାକ ବି ସବୁ ଦେଖାଯାଉଛି, ତା'ର ପଛପଟ ବଡ଼ିର ପଛପଟ ବି ମୁଁ ଲେଉଟେଇକି ଶୁଖେଇ ଦେଇଛି, ଯେଉଁଟାକି ଭଲସେ ସବୁ ଶୁଖିଯିବ ସବୁ ପଟରୁ। ତ ଇଏ ବର୍ତ୍ତମାନ ମୋର ସବୁ ବଡ଼ି ଶୁଖିଗଲାଣି, ଗୋଟେ ଗୋଟେ ଲାଗିକିରି ଅଛି। ଆଉ ଏଇ ଯେଉଁ ଛୋଟ ପାତ୍ରଟାରେ, ଡିସ୍ କଭରଟାରେ, ଏଥିରେ କେତେଟା ବଡ଼ି ଲାଗିକି ରହିଛି, ଛାଡ଼ିନି। ସବୁ ବଡ଼ି ମୋର ଶୁଖିଗଲାଣି, ଗୋଟେ ବି ବଡ଼ି ଭାଙ୍ଗିନି। ବହୁତ ହାଲକା ହାଲକା ଆଉ ଧଳା, ବହୁତ ସୁନ୍ଦର ହେଇଛି ବଡ଼ି ଗୁଡ଼ାକ ମୋର। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବଡ଼ି ଗୁଡ଼ା ବି। ଏମିତି ବଡ଼ି କରନ୍ତୁ, ଖାଆନ୍ତୁ ବା ମଜା ନିଅନ୍ତୁ। ଜୟ ଜଗନ୍ନାଥ।